ଇସ୍ରାଏଲ ଆମେରିକାର ଆକ୍ରମଣ ପରେ ଜୋରଦାର କାଉଣ୍ଟର ଆଟାକ୍ କରିଦେଇଛି ଇରାନ। ଇସ୍ରାଏଲ ଉପରେ ଇରାନ କରିଛି ମିସାଇଲ ମାଡ଼। ଇସ୍ରାଏଲ ଆକାଶରେ ଇରାନ ମିସାଇଲ ଧ୍ୱଂସ କରିଛି ଏବଂ ଇରାନ ମିସାଇଲକୁ ଖସାଇ ଦେଇଛି ଇସ୍ରାଏଲ ସେନା। ଇସ୍ରାଏଲର ପ୍ରମୁଖ ସହରକୁ ଟାର୍ଗେଟ କରିଛି ଇରାନ ସେନା। ଯେଉଁପରି ଭାବରେ ଇସ୍ରାଏଲ ଲଗାତାର ଭାବରେ ଆଟାକ୍ କରିଥିଲା ଇରାନ ଉପରେ ଏବଂ 39 ସ୍ଥାନରେ ଆଟାକ୍ କରିଥିଲା, ତା ପରବର୍ତ୍ତୀ ସମୟରେ ଇରାନ ମଧ୍ୟ 5ଟି ଦେଶକୁ ଟାର୍ଗେଟ କରିଥିଲା, କାଉଣ୍ଟର ଆଟାକ୍ କରିଥିଲା ଜୋରଦାର। ଏବଂ ଯେଉଁପରି ଭାବରେ ଇରାନର କାଉଣ୍ଟର ଆଟାକ୍ ରହିଥିଲା ଇସ୍ରାଏଲ ଉପରେ, ଇସ୍ରାଏଲ ଉପରେ ଇରାନ ମିସାଇଲ ମାଡ଼ କରିଥିଲା ଏବଂ ସେହି ସମୟରେ ଇରାନର ମିସାଇଲକୁ ଆକାଶ ମାର୍ଗରେ ହିଁ ଧ୍ୱସ୍ତ କରିଦେଇଛି ଇସ୍ରାଏଲି ସେନା ଏବଂ ବିଭିନ୍ନ ଇସ୍ରାଏଲର ପ୍ରମୁଖ ସହରକୁ ଟାର୍ଗେଟ କରିଛି ଇରାନ ସେନା ଏବଂ ଇରାନ ମିସାଇଲକୁ ଖସାଇ ଦେଇଛି ଇସ୍ରାଏଲ ସେନା। ଏ ଯୁଦ୍ଧର ପରବର୍ତ୍ତୀ ସମୟରେ କେମିତି ରୂପରେଖ ନଜରକୁ ଆସିବ ତା ଉପରେ ବର୍ତ୍ତମାନ ନଜର ରଖାଯାଇଛି। କିନ୍ତୁ ଆମେରିକାର ବିଭିନ୍ନ ସୈନ୍ୟ ବେସ୍କୁ ବି ଟାର୍ଗେଟ କରିଛି ଇରାନ। ଇରାନର ମିସାଇଲକୁ ମାରି ଖସାଇ ଦେଇଛି ଇସ୍ରାଏଲ। ଯେଉଁପରି ଭାବରେ 5ଟି ଦେଶ ଉପରେ ସିଧାସଳଖ ଆଟାକ୍ କରିଛି ଇରାନ ଏବଂ ତା ପୁଣି ଆମେରିକା ବେସ୍ ଉପରେ, ଏବଂ ଅନ୍ୟପକ୍ଷରେ ଇସ୍ରାଏଲ ଉପରେ ଯେପରି ଭାବରେ ଆକ୍ରମଣ କରିବାକୁ ଚେଷ୍ଟା କରାଯାଉଥିଲା, ଇସ୍ରାଏଲର ବିଭିନ୍ନ ଟାର୍ଗେଟକୁ ଡେଷ୍ଟ୍ରୟ କରିବା ପାଇଁ, ବିଭିନ୍ନ ସହରକୁ ଡେଷ୍ଟ୍ରୟ କରିବା ପାଇଁ ଇରାନ ସେନା ମିସାଇଲ ମାଡ଼ କରିଥିଲେ। ଇସ୍ରାଏଲ ଆକାଶରେ ହିଁ ଇରାନର ମିସାଇଲକୁ ଧ୍ୱଂସ କରିଦେଇଛି ଇସ୍ରାଏଲ ସେନା, ଖସାଇ ଦେଇଛି ଇସ୍ରାଏଲ ସେନା ତାକୁ ତଳକୁ ଏବଂ ଇସ୍ରାଏଲର ପ୍ରମୁଖ ସହରକୁ ଇରାନ ସେନା ଟାର୍ଗେଟ କରିଥିଲା। ସହଯୋଗୀ ସୟଦ ଅଛନ୍ତି ଆମ ସହିତ ଫୋନ ଲାଇନରେ। ସୟଦ, ବର୍ତ୍ତମାନର ଅପଡେଟ୍ ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ ଯୁଦ୍ଧ ସମ୍ପର୍କିତ।
ଦେଖନ୍ତୁ ବନ୍ଦିତା, ଯାହା ସୂଚନା ମିଳୁଛି, ଯେତେବେଳେ କି ଇସ୍ରାଏଲ ପକ୍ଷରୁ ଫାର୍ଷ୍ଟ ଯେତେବେଳେ ଆଟାକ୍ କରାଯାଇଥିଲା, ଇସ୍ରାଏଲ ପକ୍ଷରୁ ମଧ୍ୟ ସ୍ପଷ୍ଟ କରାଗଲା କି ହଁ, ଆମେ ତେହେରାନକୁ ଟାର୍ଗେଟ କରୁଛୁ। ତାପରେ ପରେ ଇରାନ ଯୋଉ ଅଛି ତାର ପାଲଟା ଜବାବ ଦେଇଥିଲା। ଇରାନ ମଧ୍ୟ କୁହାଯାଉଛି କି 150ରୁ 300 ଯାଏଁ ଯୋଉ ପ୍ରୋଜେକ୍ଟାଇଲ, ଯୋଉ ମିସାଇଲ ଗୁଡାକ ଫାୟାର କରାଯାଇଥିଲା ଇସ୍ରାଏଲ ପଟକୁ, କିନ୍ତୁ ଯାହା ଇସ୍ରାଏଲ ପକ୍ଷରୁ ଇସ୍ରାଏଲ ସେନା ଯାହା ଦାବି କରୁଛି କି ଯେ ସେ ସବୁ ମିସାଇଲକୁ ଅକାମୀ କରିଦିଆଯାଇଛି। ସେ ଯୋଉ ମିସାଇଲ ଗୁଡାକ ଅଛି, ଯୋଉ ଡିଫେନ୍ସ ସିଷ୍ଟମ ଅଛି, ସେ ସବୁ ମିସାଇଲକୁ ଅକାମୀ କରିଦିଆଯାଇଛି। ଆଉ ବର୍ତ୍ତମାନ ସୁଦ୍ଧା ଇସ୍ରାଏଲରେ ପୁରା ସମଗ୍ର ଦେଶରେ ଗୋଟେ ଇମର୍ଜେନ୍ସି ଜରୁରୀକାଳୀନ ସ୍ଥିତି ଘୋଷଣା କରାଯାଇଛି। ସାଇରନ ବାଜୁଛି ଆଉ ସମସ୍ତ ଲୋକମାନଙ୍କୁ କୁହାଯାଇଛି କି ଆପଣମାନେ ସୁରକ୍ଷିତ ସ୍ଥାନରେ ରୁହନ୍ତୁ। ଖାସ କରି କହିବା ଯେ କି ଯୋଉ ସେଣ୍ଟ୍ରାଲ ଆଉ ଯୋଉ ଉତ୍ତର ଯୋଉ ଇସ୍ରାଏଲ ଅଛି, ତା ସହିତ ଟେଲ ଆଭିଭ ଆଉ ଯୋଉ ଆପଣଙ୍କର ଯୋଉ ଜେରୁସାଲମ ଅଛି, ଏଇ ଯୋଉ ଇଲାକା ସବୁରେ ଖାସ କରି ବିଶେଷ ଧ୍ୟାନ ଦିଆଯାଇଛି। ଅନବରତ ଭାବେ ସେଠାରେ ଯୁଦ୍ଧ ସାଇରନ ବାଜୁଛି ଆଉ ଲୋକମାନଙ୍କୁ କୁହାଯାଉଛି କି ଆପଣ କୌଣସି ମତେ ଆପଣ ବର୍ତ୍ତମାନ ପାଇଁ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଏହା ସହିତ ଯୋଉ କୁହାଯାଉଛି ଇରାନ ଦ୍ଵାରା ଯୋଉ ୟୁଏସ ର ଯୋଉ ଆମେରିକାର ଯୋଉ ମିଲିଟାରୀ ବେସ୍ ଅଛି, ଖାସ କରି ମିଡିଲ ଇଷ୍ଟରେ ଅଛି, ଯୋଉ ତା ସହିତ ଯୋଉ ବାହାରିନରେ ଅଛି, ଆଉ ତାପରେ ଆରବର ଆଉ ଯୋଉ ଅଲ ଦଫାରେ ଅଛି, ସେଇ ଯୋଉ ବେସ୍ ଗୁଡାକ ମଧ୍ୟ ଟାର୍ଗେଟ କରାଯାଇଛି। କୋଉଠି ନା କୋଉଠି ଯୋଉ ଇସ୍ରାଏଲ ଉପରେ ଯୋଉ ଆଟାକ୍ ପରେ ଯାହା ଖାମନେଇ ମଧ୍ୟ ପୂର୍ବରୁ ଯାହା ଇଏ କରିଥିଲେ, ଯୋଉ ଚେତାବନୀ ଦେଇଥିଲେ କି ଯଦି ଇରାନ ଉପରେ ଆଟାକ୍ ହୁଏ ତାପରେ ଇରାନ ମଧ୍ୟ ତାର ପାଲଟା ଜବାବ ଦବ। ଆଉ ସେଇ ସ୍ଥିତି ବର୍ତ୍ତମାନ ପାଇଁ ଦେଖାଯାଉଛି କି ଉଭୟ।
ବିଲକୁଲ, ପ୍ରଥମ କଥାକୁ ଯଦି ଦେଖିବା ସାୟଦ, ଯେମିତି ଭାବରେ ଇସ୍ରାଏଲ ମୂଳରୁ ବି କହିଦେଇଥିଲା କି ଆମେରିକାର କୌଣସି ହେଲ୍ପ ବି ଦରକାର ପଡ଼ିବନି, ଯଦି ଟାର୍ଗେଟ କରିବାର ଅଛି ଇସ୍ରାଏଲକୁ, କ୍ଷମା କରିବେ, ଇରାନକୁ ଇସ୍ରାଏଲ ଡାଇରେକ୍ଟ ହିଁ ଟାର୍ଗେଟ କରିବ, ଏକାକୀ ହିଁ ଟାର୍ଗେଟ କରିବାର କ୍ଷମତା ରଖୁଛି। ଏବଂ ଇସ୍ରାଏଲ ସେଇ କ୍ରମରେ ଯେତେବେଳେ ଆଟାକ୍ ଆରମ୍ଭ କରିଦେଇଛି, ଇରାନ ବି ପଛଘୁଞ୍ଚା ଦେଇନି। ଖାମିନେଇ ବର୍ତ୍ତମାନ ପର୍ଯ୍ୟନ୍ତ ଦୃଢ଼ୋକ୍ତି ରଖିଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଦମ୍ଭୋକ୍ତି ଦେଖାଇ ସିଧାସଳଖ ପାଞ୍ଚଟି ଦେଶର ସେ ଆମେରିକା ମିଲିଟାରୀ ବେସ୍ ଉପରେ ଆଟାକ୍ କରିଛନ୍ତି। କିନ୍ତୁ ଏକଥା ବି ସହିତ କହିବାକୁ ପଡ଼ିବ କି ଯେତେବେଳେ ଏମିତି ଗୋଟେ ଯୁଦ୍ଧର ସ୍ଥିତି ନଜରକୁ ଆସୁଛି, ଇରାନ ବି ବର୍ତ୍ତମାନ ତାଙ୍କ ନିଜ ପକ୍ଷରେ ଅନ୍ୟ ଦେଶକୁ ଚାହିଁବ। ଚୀନ ଏବଂ ରୁଷିଆ ଯେଉଁମାନେ ବ୍ୟାକଏଣ୍ଡରେ ରହିକି ତାଙ୍କୁ ସପୋର୍ଟ କରୁଥିଲେ, ସେମାନେ ଏବେ ଫ୍ରଣ୍ଟ ଫୁଟକୁ ଆସିବେ କି?
ବର୍ତ୍ତମାନ ସୁଦ୍ଧା ତ ୟା ପୂର୍ବରୁ ଯେତେବେଳେ ଯେ ତିକ୍ତତା ଯୋଉ ବେଶ କିଛି ଦିନ ହବ, ଖାସ କରି ଯୋଉ ତିକ୍ତତା ଲାଗି ରହିଛି, ଗୋଟେ ପଟେ ଆମେରିକା ପ୍ରେସର କରୁଥିଲା, ଚାପ ପକାଉଥିଲା, ଡୋନାଲ୍ଡ ଟ୍ରମ୍ପ ବାରମ୍ବାର ସେଇ ଗୋଟିଏ ବୟାନ ଦଉଥିଲେ କି ଯେପର୍ଯ୍ୟନ୍ତ ଇରାନ ପକ୍ଷରୁ ଘୋଷଣା କରାଯାଇନି ଯେ ସେମାନେ ପରମାଣୁ ବୋମା କଦାପି ରଖିବେ ନାହିଁ ଆଉ କେବେ ବି ବନେଇବେ ନାହିଁ, ସେ ପର୍ଯ୍ୟନ୍ତ ଆଶ୍ୱସ୍ତି ନ ମିଳିଛି ସେ ପର୍ଯ୍ୟନ୍ତ ଇରାନ ଉପରେ ହମଲା କରାଯାଇପାରେ। ଆଉ ବର୍ତ୍ତମାନ ସୁଦ୍ଧା ଯୋଉ ଆଜି ଯୋଉ ଇସ୍ରାଏଲ ଯୋଉ ଆଟାକ୍ ଅଛି, ସେଥିରେ ଆମେରିକା ମଧ୍ୟ ସାମିଲ ଥିବା ନେଇକି ଆମେରିକା ପକ୍ଷରୁ ମଧ୍ୟ ସ୍ପଷ୍ଟ କରିଦିଆଯାଇଛି। ତ ବର୍ତ୍ତମାନ ସୁଦ୍ଧା କହିପାରିବା କି ଆମେରିକା ଇସ୍ରାଏଲ ବର୍ତ୍ତମାନ ପାଇଁ ଘେରିଛନ୍ତି ଇରାନକୁ, ସେମାନେ ଆଟାକ୍ କରିସାରିଛନ୍ତି, ପ୍ରଥମ ୱାର ଯୋଉ କରିସାରିଛନ୍ତି ଆଉ ତାର ଇରାନ ମଧ୍ୟ ବର୍ତ୍ତମାନ ପାଇଁ ପାଲଟା ଜବାବ ଦେଇଦେଇଛି। କିନ୍ତୁ ଅନ୍ୟପଟେ ବର୍ତ୍ତମାନ ପାଇଁ ଯାହା ଆପଣ କହୁଥିଲେ ଯୋଉ ସହଯୋଗୀ ଅଛନ୍ତି, ଯେମିତିକି ହେଲେ ଚୀନ ହେଲେ, ରୁଷିଆ ହେଲେ, ଖାସ କରି ରଷିଆର ବର୍ତ୍ତମାନ ପାଇଁ କୋଉଭଳି ଭୂମିକା ରହୁଛି ତା ଉପରେ ବର୍ତ୍ତମାନ ନଜର ରହିବ।
ନିହାତି ସେମାନେ କ'ଣ କରିବେ ଆଗାମୀ ସମୟରେ, ଫ୍ରଣ୍ଟ ଫୁଟକୁ ଆସିବେ ନା କେବଳ ପଛରେ ରହିକି ସପୋର୍ଟ କରିବେ, ତା ଉପରେ ବି ନଜର ରଖାଯାଇଛି। ଧନ୍ୟବାଦ ସହିତ, ଖବର ଉପରେ ଆପଣ ବି ନଜର ରଖିଥାନ୍ତୁ। ଯେଉଁପରି ଭାବରେ ବର୍ତ୍ତମାନ ଆମେରିକାର ବେସ୍ ଉପରେ ଇରାନ ଆଟାକ୍ କରିଦେଇଛି, 5ଟି ଦେଶ ଉପରେ ଆକ୍ରମଣ କରିଦେଇଛି ଇରାନ। ଜୋର୍ଡନ, ସିରିଆ, ଇସ୍ରାଏଲ, ଆବୁଧାବି ଏବଂ କତାର ଉପରେ ଆକ୍ରମଣ କରିଦେଇଛି ଇରାନ। ଆମେରିକା ବେସ୍ ଉପରେ ଇରାନ କାଉଣ୍ଟର ଆଟାକ୍ କରିଛି। ବାହାରିନରେ ଆମେରିକା ବେସ୍କୁ ଇରାନ କରିଛି ଟାର୍ଗେଟ ଏବଂ ଯାହାଫଳରେ କେବଳ ହାଇ ଆଲର୍ଟର ସାଇରନ୍ ହିଁ ଶୁଣିବାକୁ ମିଳୁଛି ବାହାରିନରୁ।
ବାହାରିନ, ଆବୁଧାବି ଏବଂ କତାର ଉପରେ ହୋଇଛି ଆଟାକ୍। ଆମେରିକାର ବିଭିନ୍ନ ସୈନ୍ୟ ଠିକଣା ଉପରେ ଇରାନ ଆକ୍ରମଣ କରିଛି। ଏନେଇକି ପୂର୍ବରୁ ବି ଖାମିନେଇ କହିଥିଲେ କି ଇରାନ ସିଧାସଳଖ ଯଦି ଆଟାକ୍ କରିବ, ସିଧାସଳଖ ଆମେରିକା ଉପରେ କରିବ ନାହିଁ, ବରଂ ଆମେରିକାର ଯେଉଁ ସବୁ ସ୍ଥାନରେ ମିଲିଟାରୀ ବେସ୍ ଅଛି, ପାଖାପାଖି ନିୟରେଷ୍ଟ ଯେଉଁ ସବୁ କଣ୍ଟ୍ରିଜ ଅଛି, ନିୟରେଷ୍ଟ ଦେଶମାନଙ୍କରେ ତାଙ୍କର ମିଲିଟାରୀ ବେସ୍ ଉପରେ ଆଟାକ୍ କରିବ, ଆମେରିକା ଯେଉଁ ସବୁ ମିଲିଟାରୀ ବେସ୍ ସେଠାରେ ସେଟ୍ କରିଛି। ତ ସେଇ କ୍ରମରେ ଇରାନ ନିଜ କଥାକୁ ସିଧାସଳଖ ସାକାର କରିଦେଇଛି। ପାଞ୍ଚଟି ଦେଶ ଉପରେ ଇରାନ ଆଟାକ୍ କରିଦେଇଛି ଆମେରିକାର ବେସ୍ ଉପରେ। ଯେଉଁପରି ଭାବରେ ସୂଚନା ଆସୁଛି, ଜୋର୍ଡନ, ସିରିଆ, ଇସ୍ରାଏଲ, ଆବୁଧାବି ଏବଂ କତାର ଉପରେ ଆଟାକ୍ ହୋଇଛି। ଆମେରିକା ବେସ୍ ଉପରେ ଇରାନ କାଉଣ୍ଟର ଆଟାକ୍ କରିଦେଇଛି ଏବଂ ସେଠାରେ ବି କେବଳ ହାଇ ଆଲର୍ଟର ସେ ସାଇରନ୍ ନଜରକୁ ଆସୁଛି, ସାଇରନ୍ ଶୁଣିବାକୁ ମିଳୁଛି। ସ୍ଥାନୀୟ ଲୋକଙ୍କୁ ଆଲର୍ଟ ରହିବାକୁ କୁହାଯାଉଛି। ସେମାନେ କିପରି ସୁରକ୍ଷିତ ଭାବରେ ବଙ୍କର ଭିତରକୁ ଚାଲିଯାଇପାରିବେ, ନିଜକୁ ସୁରକ୍ଷିତ ରଖିପାରିବେ, ସେ ନେଇକି ସେମାନଙ୍କୁ ସାଇରନ୍ ମାଧ୍ୟମରେ ଜଣାଇ ଦିଆଯାଉଛି। ବାହାରିନ, ଆବୁଧାବି ଏବଂ କତାର ଉପରେ ଆଟାକ୍ ହୋଇଛି। ବାହାରିନରେ ହାଇ ଆଲର୍ଟର ସାଇରନ୍ ଶୁଣିବାକୁ ମିଳୁଛି। ଆମେ ଯେଉଁ ଦୃଶ୍ୟ ଦେଖାଉଛୁ ଆପଣଙ୍କୁ, ଇଏ ଦୃଶ୍ୟ ହେଉଛି ରାସ୍ତା ଉପରର ଏବଂ ରାସ୍ତାରେ ଯେଉଁ ଲୋକମାନେ ଚଳପ୍ରଚଳ କରୁଥିଲେ, ସେମାନେ ହଠାତ୍ ସାଇରନ୍ ଶବ୍ଦ ଶୁଣିବା ମାତ୍ରେ ନିଜ ନିଜ ସୁରକ୍ଷିତ ସ୍ଥାନକୁ, ଯେଉଁଠାରେ ସେମାନେ ସୁରକ୍ଷିତ ରହିପାରିବେ, ସେ ସୁରକ୍ଷିତ ସ୍ଥାନକୁ ଯିବାକୁ ଆରମ୍ଭ କରିଦେଇଛନ୍ତି।
ଦେଖନ୍ତୁ, ପୁରା ଯୋଉ ରହିଛି ମଧ୍ୟ ଏସିଆ ବର୍ତ୍ତମାନ ଯୁଦ୍ଧ ଭିତରକୁ ପଳେଇ ଆସିଛି ଏବଂ ସକାଳୁ ସକାଳୁ ଯେତେବେଳେ ଇସ୍ରାଏଲ ଆକ୍ରମଣ କଲା ଇରାନ ଉପରେ, ଆମେ ସମସ୍ତେ ଆଶଙ୍କା କରୁଥିଲେ ଯେ ଇରାନ ନିହାତି ଭାବରେ ରିଟାଲିଏଟରୀ ଆକ୍ସନ ନେବ ଏବଂ ଇରାନ ପ୍ରତି ଆକ୍ରମଣ ନିହାତି ଜୋରଦାର ଢଙ୍ଗରେ କରିବ ଏବଂ ମାତ୍ର କିଛି ମିନିଟ୍ ଭିତରେ ଏହାର ପ୍ରତିଜବାବ ଦେଇଛି ଇରାନ। ବର୍ତ୍ତମାନ ପାଞ୍ଚଟି ଦେଶକୁ ଟାର୍ଗେଟ କରିଛି ଏବଂ ଯେମିତି ଖାମେନେଇ କହୁଥିଲେ ଯେ ଆମେ ଆଦୌ ଆମେରିକାକୁ ମାରିବୁନୁ, ଆମେ ଇସ୍ରାଏଲକୁ ମାରିବୁନୁ, ଆମେ ତା ପୂର୍ବରୁ ସେମାନଙ୍କର ଯୋଉ ବେସ୍ ଗୁଡ଼ିକ ଆମ ଚାରିପାଖରେ ଅଛି ତାକୁ ହିଁ ଟାର୍ଗେଟ କରିବୁ। ମୁଁ ଟିକେ ପୁରା ବୁଝେଇ ଦେବା ପାଇଁ ଚାହୁଁଛି ଯେ କୋଉଠି ଘଟିଛି ଘଟଣା। ଆମେ ବର୍ତ୍ତମାନ ଏଇଠି ରହିଛେ ଏବଂ ଇଏ ହେଉଛି ଭୁବନେଶ୍ୱର ବା ଆମେ ଓଡ଼ିଶାରେ ଅଛେ, ଏଇ ସ୍ଥାନରେ ଅଛେ ଏବଂ ଯୁଦ୍ଧ ଯୋଉ ଲାଗିଛି ଇଏ ହେଉଛି ବର୍ତ୍ତମାନ ଏଇ ମଧ୍ୟପ୍ରାଚ୍ୟ ବା ଆମେ ଯଦି କହିବା ମଧ୍ୟ ଏସିଆରେ ବର୍ତ୍ତମାନ ଏଇ ଜାଗାରେ ଯୁଦ୍ଧ ଆରମ୍ଭ ହୋଇଛି। ମୁଁ ଆଉ ଟିକେ ବିସ୍ତୃତ ଭାବରେ ଦେଖିବା ପାଇଁ ଚାହିଁବି ଯେ କିଭଳି ଭାବରେ ଇଏ ଯୁଦ୍ଧ ଗୋଟେ ସାରା ବିଶ୍ୱ ବର୍ତ୍ତମାନ ଯୁଦ୍ଧ ମୁହଁକୁ ପଳେଇ ଯାଇଛି। ଆପଣ ଦେଖିବେ ଯଦି ବର୍ତ୍ତମାନ ଆମେରିକା ରହୁଛି ଏଇଠି ଏବଂ ଆମେରିକା ଠାରୁ ସିଧାସଳଖ ଭାବରେ ଟାର୍ଗେଟ କରାଯାଉଛି ଇରାନକୁ। ଏମିତି ନୁହେଁ, ବାସ୍ତବିକ କ'ଣ ହେଇଛି ନା ଏଇଠି ଇସ୍ରାଏଲ ପାଖରୁ ଇରାନକୁ ଟାର୍ଗେଟ କରାଯାଇଛି ଏବଂ ଆମେରିକାର ଯୋଉ ଜାହାଜ ଗୁଡ଼ିକ ରହିଛି, ଇଏ ଆମେରିକାର ଜାହାଜ ଗୁଡ଼ିକ ବର୍ତ୍ତମାନ ଆସିକି ଡେରା ପକେଇଛନ୍ତି ଏବଂ ଏଇ ଯୋଉ ବର୍ତ୍ତମାନ ସ୍ଥିତି ରହିଛି ମୁଁ ତାକୁ ଟିକେ ଆଉ ଟିକେ ବୁଝିବା ପାଇଁ ଚାହିଁବି ଏବଂ ମୋର ସହଯୋଗୀ ଅଛନ୍ତି ବର୍ତ୍ତମାନ ତାଙ୍କୁ କହିବି ଯେ ଟିକେ ବିସ୍ତୃତ ଭାବରେ ଦେଖେଇବେ ଯେ କିଭଳି ଭାବରେ ଆମେ ବର୍ତ୍ତମାନ ଏଇ ଯୋଉ ମଧ୍ୟପ୍ରାଚ୍ୟ ଗୋଟେ ଯୁଦ୍ଧକୁ ମୁହାଁଇଛି। ଇଏ ହେଉଛି ଇରାନ। ଆଜି ସକାଳେ ଇସ୍ରାଏଲରୁ ଆଟାକ୍ ଆରମ୍ଭ ହେଲା ଏବଂ ଇସ୍ରାଏଲର ଯୋଉ ଫାଇଟର ଜେଟ୍ ଗୁଡ଼ିକ ଇରାନ ଉପରେ ଏମିତି ଆଟାକ୍ କଲେ, ବିଭିନ୍ନ ସ୍ଥାନରେ ତେହେରାନ ଠାରୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ସେମାନେ ବୋମ୍ବାର୍ଡମେଣ୍ଟ କଲେ ଏବଂ ୟା ପରେ ବର୍ତ୍ତମାନ ଇରାନ କ'ଣ କରିଛି ନା ଇରାନ ବର୍ତ୍ତମାନ ପାଞ୍ଚଟି ଦେଶକୁ ଟାର୍ଗେଟ କରିଛି ଏବଂ ସେ ପାଞ୍ଚଟି ଦେଶ କିଏ କିଏ ଆପଣ ଯଦି କହିବେ ତାହେଲେ ଇରାନ ବର୍ତ୍ତମାନ ଯୋଉ ବାହାରିନ ଅଛି ୟାକୁ ଟାର୍ଗେଟ କରିଛି, ସେଭଳି ଭାବରେ ବର୍ତ୍ତମାନ ଜୋର୍ଡାନ ଉପରେ ଆଟାକ୍ କରିଛି ଏବଂ ଇସ୍ରାଏଲ ଉପରେ ଆଟାକ୍ କରିଛି, ଏଇଭଳିଆ କୁଏତ ଉପରେ ଆଟାକ୍ କରିଛି। ଏମିତି ଆଟାକ୍ ପାଞ୍ଚଟି ସ୍ଥାନରେ ବର୍ତ୍ତମାନ କରିବାକୁ ଯାଇଛି ଏବଂ ଆହୁରି ମଧ୍ୟ ଅନେକ ସ୍ଥାନରେ ଆଟାକ୍ କରିଥାଇପାରେ। ତେବେ ବଡ଼ କଥା ହେଉଛି କାହିଁକି ଏଭଳି ଆଟାକ୍ କରାଗଲା ଏବଂ ପ୍ରତି ଆଟାକ୍ କରାଗଲା, ମୁଁ ଟିକେ ଚିତ୍ର ମାଧ୍ୟମରେ ବୁଝିବା ପାଇଁ ଚାହିଁବି। ବର୍ତ୍ତମାନ ଆପଣ ଦେଖୁଛନ୍ତି ଇଏ ହେଉଛି ଇରାନର ମାନଚିତ୍ର। ଇରାନ ଚାରିପାଖରେ ଆମେରିକାର ଯୋଉ ଫ୍ଲାଗ ଗୁଡ଼ିକ ରହିଛି ଇଏ ହେଉଛି ଆମେରିକାର ବେସ୍। ଆପଣ ଦେଖିବେ ଯଦି ତୁର୍କୀ ଠାରୁ ଆରମ୍ଭ କରିକି Syria, Iraq, Kuwait, Bahrain, Qatar, UAE, Oman, Saudi Arab ଏବଂ ପାକିସ୍ତାନ, ଆଫଗାନିସ୍ତାନ, ତାଜିକିସ୍ତାନ, ଉଜବେକିସ୍ତାନ, ତୁର୍କମେନିସ୍ତାନ, କିର୍ଗିସ୍ତାନ, ପୁରା ଚାରି ପାଖରେ ଆପଣ ଯଦି ଦେଖିବେ ତାହେଲେ ଆମେରିକାର ବେସ୍ ଗୁଡ଼ିକ ଘେରିକି ରହିଛି। କିନ୍ତୁ କଥା ହେଉଛି ବର୍ତ୍ତମାନ ଇରାନ କ'ଣ କରିଛି ନା ଇରାନ ତାର ଆଟାକର ପାଖ ମାନେ ଟାର୍ଗେଟ ଭାବରେ କୁଏତକୁ ଆପଣ କୁହନ୍ତୁ, କତାରକୁ କୁହନ୍ତୁ କି ୟୁଏଇକୁ କୁହନ୍ତୁ, ଓମାନକୁ କୁହନ୍ତୁ ଏବଂ ଇରାକକୁ କୁହନ୍ତୁ, ଏଇସବୁ ସ୍ଥାନରେ ଥିବା ଯୋଉ ଆମେରିକାନ ବେସ୍ ରହିଛି ୟାକୁ ଟାର୍ଗେଟ କରୁଛି। ଏ ଦେଶ ଗୁଡ଼ିକ ଉପରେ ଆଟାକ୍ କରିବନି, ଆମେରିକାର ଯୋଉ ବେସ୍ ଗୁଡ଼ିକ ରହିଛି ଏ ବେସ୍କୁ ଟାର୍ଗେଟ କରିବ ବୋଲି ଇରାନ ଆଗରୁ କହିଥିଲା। ତେଣୁ ବର୍ତ୍ତମାନ ଇରାନ ସେଇ କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛି। ଏବଂ ଖାଲି ସେତିକି ନୁହେଁ, ଆମେ ଯଦି ଦେଖିବା ତାହେଲେ ଏଇ ଯୋଉ ଆଟାକ୍ ରହିଛି ଏ ଆଟାକ୍ ପଛରେ ଆହୁରି ବଡ଼ କାରଣ ରହିଛି, କାରଣ ଏସବୁ ଦେଶ ଗୁଡ଼ିକ ସମର୍ଥନ ଦେଉଛନ୍ତି। କୋଉ କୋଉ ଦେଶ କୋଉ କୋଉ କାହାକୁ ସମର୍ଥନ କରୁଛନ୍ତି ଏବଂ ସେ କଥା ମୁଁ ଟିକେ ବୁଝିବା ପାଇଁ ଚାହିଁବି। ପ୍ରଥମ କଥା ହେଲା ଇସ୍ରାଏଲ। ଇସ୍ରାଏଲ କଥା ଆମେ ସମସ୍ତେ ଜାଣିଛେ, ଇଏ ବର୍ତ୍ତମାନ ଆଟାକ୍ କରିଛି ସିଧାସଳଖ ଇରାନ ସହିତ ଯୁଦ୍ଧରେ ଅଛି। ସେଭଳି ଭାବରେ ସାଉଦି ଆରବ ମଧ୍ୟ ଇରାନର ବିରୋଧୀ ଏବଂ ଯଦିଓ ଆକ୍ରମଣକୁ ଓହ୍ଲେଇ ନାହିଁ। ୟେମେନ ମଧ୍ୟ, ୟେମେନର ମୁଖ୍ୟ ଅଂଶ ଯଦି ଆମେ କହିବା ତାହେଲେ ଇରାନ ବିରୋଧୀ ରହିଛି, କିନ୍ତୁ ଅଳ୍ପ କିଛି ଅଂଶ ଯୋଉଟାକ ହୁତି ବିଦ୍ରୋହୀଙ୍କ କବ୍ଜାରେ ରହିଛି, ସିଏ ବର୍ତ୍ତମାନ କ'ଣ କରୁଛି ନା ଇରାନ ସପକ୍ଷରେ ରହିଛି, ଇରାନର ସପକ୍ଷବାଦୀ ରହିଛି ଏବଂ ସେ ମେଜର ପଏଣ୍ଟରେ ରହିଛି। ସେଇଭଳି ଭାବରେ ଇରାକର କିଛି ଅଞ୍ଚଳରେ, ସିରିଆର କିଛି ଅଞ୍ଚଳରେ ଏବଂ କୁଏତର କିଛି ଅଞ୍ଚଳରେ ଇରାନ ସମର୍ଥକ ଥିଲେ ମଧ୍ୟ ସେମାନେ ଆମେରିକାକୁ କେତେ ଦୂର ଆଟାକ୍ କରିବେ ନ କରିବେ ତାହା ବର୍ତ୍ତମାନ ଜଣା ନାହିଁ। ୟା ଛଡ଼ା କତାର ରହିଛି, ଓମାନ ରହିଛି, ଯେଉଁମାନେ ପରିସ୍ଥିତି ଉପରେ ନଜର ରଖିଛନ୍ତି, ହୁଏତ ଆଗାମୀ ସମୟରେ ସେମାନେ କହିପାରନ୍ତି ଯେ ବାସ୍ତବିକ କ'ଣ କେଉଁ ପକ୍ଷରେ ରହିବେ। ଏବଂ ୟା ସହିତ ଆମେ ଯଦି ଗୋଟେ ଛୋଟ କମ୍ପାରିଜନ ଦେଖିବା, ତାହେଲେ କେତେ ବଳ ଅଛି, କେତେ ଦମ ଅଛି। ଗୋଟେ ପଟେ ଖାମିନେଇ ଅଛନ୍ତି, ଗୋଟେ ପଟେ ଟ୍ରମ୍ପ ଅଛନ୍ତି ଏବଂ ଟ୍ରମ୍ପ ନେଉଛନ୍ତି, ଟ୍ରମ୍ପ ଏବଂ ଇସ୍ରାଏଲ ମିଶିକି ତାଙ୍କ ଫୋର୍ସ ରହିଛି ଏବଂ ଇରାନର ମଧ୍ୟ ପ୍ରକ୍ସିଜ ମାନେ ଅଛନ୍ତି। କିନ୍ତୁ ଯଦି ଆମେ as a face of it ଦେଖିବା, ୟୁଏସ୍ଏ ଏବଂ ଇରାନ ଭିତରେ ଗୋଟେ କମ୍ପାରିଜନ, ତାହେଲେ ଆମେରିକାର ବଜେଟ୍ ପାଖାପାଖି $547 ବିଲିୟନ ରହିଛି, କିନ୍ତୁ ଯୋଉଟାକି ଇରାନ ତୁଳନାରେ ମାନେ 100 ଗୁଣାରୁ ଅଧିକ ଆହୁରି। ଏବଂ ସେଭଳି ଭାବରେ ଟ୍ରୁପ୍ ଯଦି କହିବା, ସୈନ୍ୟ କଥା କହିବା, ତାହେଲେ ଆମେରିକା ପାଖରେ 21,41,900 ସୈନ୍ୟ ଥିଲାବେଳେ ଇରାନ ପାଖରେ 8 ଲକ୍ଷ ଯଦି ଆମେ କହିବା 73,000 ସୈନ୍ୟ ଅଛନ୍ତି। ସେଭଳି ଭାବରେ ମିଲିଟାରୀ ଏୟାରକ୍ରାଫ୍ଟ ସଂଖ୍ୟା ମଧ୍ୟ 13,000ରୁ ଅଧିକ ରହିଛି ଆମେରିକାର, କିନ୍ତୁ ଇରାନ ପାଖରେ ମାତ୍ର 500 ରହିଛି। ଟ୍ୟାଙ୍କ ମଧ୍ୟ 6,000ରୁ ଅଧିକ ରହିଥିବା ବେଳେ ଆମେରିକା ପାଖରେ ଏବଂ ଇରାନ ପାଖରେ 1600ରୁ ଅଧିକ ରହିଛି। ଏବଂ ଆର୍ମଡ ଭେହିକିଲ ସେଇଭଳି 40,000 ପାଖାପାଖି ରହିଛି ଆମେରିକା ପାଖରେ ଏବଂ 2000ରୁ ଅଧିକ ରହିଛି ଇରାନ ପାଖରେ। ନ୍ୟୁକ୍ଲିୟର ମିସାଇଲ ଯାହାକୁ ନେଇକି ଏତେ ଝଗଡ଼ା, ଆମେରିକା ପାଖରେ ବର୍ତ୍ତମାନ 4000ରୁ ଅଧିକ ଥିବା ଅନୁମାନ କରାଯାଉଛି ଏବଂ ଇରାନର ଯାହା ଡିକ୍ଲାରେସନ ରହିଛି ଜମା ନାହିଁ ଏବଂ ଏଇଥିପାଇଁ ସବୁ ଝଗଡ଼ା ହେଇଛି। ଏବଂ ଏୟାରକ୍ରାଫ୍ଟ କ୍ୟାରିୟର ଆମେରିକା ପାଖରେ 24 ରହିଛି ଏବଂ ୟା ଭିତରୁ ଦୁଇଟି ବର୍ତ୍ତମାନ ଇରାନ ଉପକୂଳରେ ପହଞ୍ଚି ସାରିଛି। ଗୋଟେ ହେଉଛି ଆବ୍ରାହମ ଲିଙ୍କନ ଏବଂ ଆଉ ଗୋଟେ ହେଉଛି ଜେରାଲ୍ଡ ଫୋର୍ଡ। ତେଣୁ ଏ ଦୁଇଟି ଯାକ ପହଞ୍ଚି ସାରିଛି ଏୟାରକ୍ରାଫ୍ଟ କ୍ୟାରିୟର। ସେଗୁଡ଼ିକ ହେଉଛି ଭାସମାନ ଯୁଦ୍ଧକ୍ଷେତ୍ର ଏବଂ ପାଖାପାଖି ଦଶ ଦଶ ହଜାର ଲେଖେ 20,000 ସୈନିକ ତା ଉପରେ ଅଛନ୍ତି। ସେଭଳି ଭାବରେ ସବମରିନ୍ ଆମେରିକା ପାଖରେ 68 ଥିଲାବେଳେ ପାଖାପାଖି 10ରୁ ଅଧିକ ସବମରିନ୍ ବର୍ତ୍ତମାନ ଇରାନ ଉପକୂଳରେ ଅଛନ୍ତି ଏବଂ ଇରାନ ପାଖରେ ମଧ୍ୟ 34 ସବମରିନ୍ ଅଛି। ୟା ଛଡ଼ା ଇରାନର ମିସାଇଲ ଭଣ୍ଡାରରେ ଅତ୍ୟଧିକ ମାନେ ଦୀର୍ଘ ଦୂରଗାମୀ ମିସାଇଲ ମଧ୍ୟ ରହିଛି ଏବଂ ଇରାନର ଡ୍ରୋନ୍ ଟେକ୍ନୋଲୋଜି ମଧ୍ୟ ବହୁତ ବଡ଼, ବହୁତ ଭଲ। ତେଣୁ ନିହାତି ଭାବରେ ଇଏ ଯୁଦ୍ଧ ବର୍ତ୍ତମାନ ଯେଉଁ ଆରମ୍ଭ ହୋଇଛି, ଆଗାମୀ ସମୟରେ ଗୋଟେ ଲମ୍ବା ସମୟ ଲାଗି ଚାଲିବାକୁ ଯାଉଛି।
ଯାତ୍ରୀଙ୍କ ସୁରକ୍ଷା ବି ବିପଦରେ ପଡ଼ିପାରେ। ସେଥିପାଇଁ ଇରାନର ଆକ୍ରମଣକୁ ନଜର ରଖି ଏବଂ ଅନ୍ୟପକ୍ଷରେ ଅନ୍ୟ ଦେଶଗୁଡ଼ିକ ବି ଇରାନକୁ ପ୍ରତି ଆକ୍ରମଣ କରିବାରେ ପଛରେ ରହିବେ ନାହିଁ।